ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓ ଦେଖି ଜାଣିପାରୁଥିବେ ସାଙ୍ଗମାନେ, ଇଏ ସବୁ ହେଉଛି ପରିବା। ଏବେ ତ ପୁରା ଆକାଶ ଛୁଆଁ ଦର ରହିଛି ପରିବା ରେଟ୍। ତାପରେ ଯେହେତୁ ଶ୍ରାବଣ ମାସ ଚାଲିଛି, ସବୁ ପରିବା ରେଟ୍ ସବୁ ଉଚ୍ଚ ଦରରେ ରହିଛି। ପ୍ରାୟତଃ ଏଇ ମାସରେ ପ୍ରାୟ ଅଧିକାଂଶ ଲୋକ ପ୍ରାୟ ଆମିଷ ଖାଆନ୍ତିନି, ସେଥିପାଇଁ ପରିବା ରେଟ୍ ଚଢ଼ା ଦରରେ। ଚାଷବାସ ତ ହେଉନି, ଯାହା ସବୁ ରପ୍ତାନି ହେଇକି ଆସୁଛି, ଯାହା ବି ଚାଷବାସ ଅଳ୍ପ ବହୁତ ହେଉଛି, ସେଇ ଅନୁସାରେ ଆମର ପରିବା ରେଟ୍ ବି ରହୁଛି। ଆଜି ଛତ୍ରବଜାର ଏସବୁ ପରିବାପତ୍ର ଆମର ଆସିଛି, ଦେଖନ୍ତୁ। ଆଉ ସବୁ କ'ଣ ସବୁ ପରିବା ରେଟ୍ ରହିଛି, ସେଇଟା ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ସାଙ୍ଗମାନେ କୁନ୍ଦୁରି। କୁନ୍ଦୁରି ରେଟ୍ ହେଉଛି 30 ଟଙ୍କା ରହିଛି କେଜି। ଧନିଆ ପତ୍ର ଦେଖନ୍ତୁ, କେଡ଼ିକି ବିଡ଼ା ଧନିଆ ପତ୍ର, ସେଇଟା ହେଉଛି 10 ଟଙ୍କା ବିଡ଼ା। ବିନ୍ ଛୁଇଁ କିଲୋ, ବିନ୍ ଛୁଇଁ ଦେଖନ୍ତୁ କେମିତି, ଏଇଟା ହେଉଛି 80 ଟଙ୍କା। ଭେଣ୍ଡି ହେଉଛି 60 ଟଙ୍କା ରହିଛି। ଅମୃତଭଣ୍ଡା ହେଉଛି କିଲୋ 25 ଟଙ୍କା। ଟମାଟର କିଲୋ ହେଉଛି 30 ଟଙ୍କା। ପୋଟଳ ରହୁଛି 60 ଟଙ୍କା। କଲରା ବି ରହୁଛି 60 ଟଙ୍କା। କାଙ୍କଡ଼ କିଲୋ ରହୁଛି 50 ଟଙ୍କା। ଏଇସବୁ ପରିବା ଆସିଛି। ବାକି ବାଇଗଣଟା ଯେହେତୁ ଆମର ଥିଲା, ବାଇଗଣଟା ମୁଁ ଆଣିନି। ବାଇଗଣ, ଭଲ ବାଇଗଣ କିଲୋ ରହୁଛି 80 ଟଙ୍କା। ଆଉ ପୋକା ବାଇଗଣ 30 ଟଙ୍କା, 35 ଟଙ୍କା, 40 ଟଙ୍କା ଦେଖିକି ସେ ରେଟ୍ କରିକି ଦେଉଛନ୍ତି। ଆଉ ତ ଆଳୁ ଧଡ଼ା ଆସୁଛି 150 ଟଙ୍କା, ପିଆଜ ଧଡ଼ା ହେଉଛି 140 ଟଙ୍କା। ଏମିତି ସବୁ ପରିବା ରେଟ୍ ସବୁ ରହିଛି ସବୁ ଆମର। ଦେଖନ୍ତୁ, ଏଇସବୁ ପରିବା ସବୁ ଆସିଛି। ଏତିକି କେତିକି ପରିବା ହେବ, କେତେ ଟଙ୍କା ରେଟ୍ ହେବ, ପାଖାପାଖି 500 ଟଙ୍କା ପରିବା କି ତାଠୁ ଉପରକୁ ହେଇପାରେ ସବୁ ହିସାବ କଲେ। ଠିକ୍ ଅଛି, ଦେଖନ୍ତୁ, ଏଇସବୁ ରେଟ୍ରେ ଛତ୍ର ବଜାରରେ ପରିବା ରେଟ୍ ଆମର ସବୁ ଏମିତି ସବୁ ଚାଲିଛି।